କଟକ, ଭୁବନେଶ୍ୱର, ବ୍ରହ୍ମପୁର ଭଳିଆ ସିଟିରେ, କୋଷ୍ଟାଲ ଏରିଆରେ ଯଦି କୁକୁର ଯଦି ମରିଯାଉଛି, ଗୋଟେ ଗାଈ ଯଦି ମରିଯାଉଛି ବୋଲେ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡରୁ 2 ଲକ୍ଷ, 3 ଲକ୍ଷ, 5 ଲକ୍ଷ ଟଙ୍କା ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡରୁ ତାଙ୍କ ସହାୟତା ରାଶି, ଅନୁକମ୍ପା ରାଶି ପ୍ରଦାନ କରାଯାଉଛି। କିନ୍ତୁ ଦୁଃଖର ବିଷୟ, ନବରଙ୍ଗପୁର ଜିଲ୍ଲାରେ ଚନ୍ଦାହାଣ୍ଡି ବ୍ଲକରେ ଆଜି ଏ ଲୋକ ପ୍ରତିନିଧିମାନଙ୍କୁ ଆମେ ପ୍ରଶ୍ନ କରିବାକୁ ଚାହୁଁ, ଆଜି ଲୋକ ମରିଗଲେ ମଧ୍ୟ କୌଣସି ସାନ୍ତ୍ୱନାମୂଳକ କଥା ମିଳୁନାହିଁ। ପ୍ରଶାସନର ସହାୟତା ତ ଦୂରର କଥା। ତେଣୁ ଆମେ ଦାବି କରୁଛୁ, ତୁରନ୍ତ ପ୍ରଶାସନ 10 ଲକ୍ଷ ଟଙ୍କା ମୃତକ ପରିବାର ବର୍ଗଙ୍କୁ କ୍ଷତି ଦେଉ ଏବଂ ଯେଉଁମାନେ ଗୁରୁତର ଆହତ ହେଇଛନ୍ତି ସେମାନଙ୍କୁ 2 ଲକ୍ଷ ଟଙ୍କା ଚିକିତ୍ସା ବାବଦରେ ପ୍ରଦାନ କରାଯାଉ।
ଚନ୍ଦାହାଣ୍ଡିରେ ୭ ଜଣଙ୍କୁ ପିକଅପ୍ ଚାପିଦେବା ଘଟଣାର ପ୍ରତିବାଦ କରି ଶବ ରଖି କ୍ଷତିପୂରଣ ଦାବିରେ ପରିବାର ସହ ଗାଁ ଲୋକେ ରାଜ୍ୟ ରାସ୍ତାରେ। ଝାରବାଲ ପିକଅପ୍ ଭ୍ୟାନ୍ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ଦୁଇ ଶିଶୁ ଘଟଣା ଆଜି ନୂଆ ମୋଡ଼ ନେଇଛି। ମୃତ ଶିଶୁକୁ କାନ୍ଧରେ ବୋହି ଦୀର୍ଘ 2.5 କିଲୋମିଟର ବୋହିକି ଆଣି ଚନ୍ଦାହାଣ୍ଡି ବସଷ୍ଟାଣ୍ଡ ଠାରେ ଶବ ରଖି ରାସ୍ତା ଅବରୋଧ କରି ପ୍ରତିବାଦ ଜଣାଇଥିଲେ। ଘଟଣାସ୍ଥଳରେ ପରିବାର ବର୍ଗଙ୍କ ସହ ଶତାଧିକ ଲୋକେ କ୍ଷତିପୂରଣ ଦାବି କରି ରାସ୍ତା ଅବରୋଧ କରିବା ଫଳରେ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିଲା। ପ୍ରକାଶ ଥାଉ କି, ଗତକାଲି ଦୁର୍ଘଟଣାରେ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବି ନେଇ ଗାଁରେ ରାସ୍ତା ଅବରୋଧ କରାଯାଇଥିଲା। ଶେଷରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ସ୍ଥାନୀୟ ଲୋକଙ୍କୁ ବହୁ ବୁଝାସୁଝା ପରେ ମୃତକଙ୍କୁ ବ୍ୟବଚ୍ଛେଦ ଲାଗି ନିଆଯାଇଥିବା ବେଳେ ଆଜି ଶବ ବ୍ୟବଚ୍ଛେଦ ପରେ ଗାଁରେ ପହଞ୍ଚିଥିଲା। ତେବେ ଶବକୁ ଶତାଧିକ ଲୋକଙ୍କ ସହ ଖେମରାଜ ବାଗ, କେଦାର ପୂଜାରୀ ପ୍ରମୁଖ କାନ୍ଧରେ ବୋହି ଆଣି ଚନ୍ଦାହାଣ୍ଡି ବସଷ୍ଟାଣ୍ଡ ଅବରୋଧ କରିଥିଲେ। ପରେ ଜିଲ୍ଲାପାଳଙ୍କ ସହ ଯୋଗାଯୋଗ ପରେ ସ୍ଥାନୀୟ ତହସିଲଦାର ହୃଦାନନ୍ଦ ମାଝୀ 3 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯିବା ନେଇ ଲିଖିତ ଆକାରରେ ଦେବା ପରେ ରାସ୍ତା ଅବରୋଧ ହଟାଇଥିଲେ। ଚନ୍ଦାହାଣ୍ଡିରୁ ପ୍ରଫୁଲ୍ଲ ଗହିରଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ।
ଦେଖନ୍ତୁ, ଗତକାଲି ଅତର୍କିତ ଭାବରେ ଗୋଟେ ମାଲ ବୋଝେଇ ଗାଡ଼ି ପୁରା ମାନେ ଅତି ଖାମଖିଆଲି ଭାବରେ ଗୋଟେ ଘରେ ପଶିଗଲା। ପାଖାପାଖି 7-8 ଲୋକ, 10 ଲୋକ ନିଆଁ ପଉଥିଲେ ସେ ପାଖରେ, ଆଉ ପାଖାପାଖି ଗୋଟେ 7-8 ଲୋକ ସମ୍ପୂର୍ଣ୍ଣ ଭାବରେ ଗୁରୁତର ହେଲେ। ବର୍ତ୍ତମାନକୁ 2 ଜଣ ମରିସାରିଛନ୍ତି। ଆଜି ସଚିନର ଡେଡ୍ ବଡି ଆସି ପହଞ୍ଚିଛି। କାଲି ପୋଲିସ ପ୍ରଶାସନ ଏବଂ ସ୍ଥାନୀୟ ପ୍ରଶାସନ ରଫାଦଫା କରିବା ପାଇଁ କେସ୍କୁ ପ୍ରୟାସ କଲେ। ଗୋଟେ ଟଙ୍କା ମଧ୍ୟ ସେ ମୃତକ ପରିବାରକୁ କ୍ଷତିପୂରଣ ମିଳିନାହିଁ। ଏଣୁ ଆଜି ଆମେ ଚନ୍ଦାହାଣ୍ଡି ରାଜରାସ୍ତା ଅବରୋଧ କରିଛୁ। ଏ ସଚିନର ଶବକୁ ରଖିକିରି ତାଙ୍କର ପରିବାର ବର୍ଗ ଆମର ସହିତ ଅଛନ୍ତି। ଯେତେ ଦିନ ପର୍ଯ୍ୟନ୍ତ, ଯେଉଁ ସମୟ ପର୍ଯ୍ୟନ୍ତ ମୃତକ ପରିବାର ବର୍ଗକୁ 10 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯାଏ ନାହିଁ ଏବଂ ଯେଉଁମାନେ ଗୁରୁତର ଭାବରେ ଆହତ ହେଇଛନ୍ତି ସେ ପରିବାରକୁ ଚିକିତ୍ସା ବାବଦକୁ 2 ଲକ୍ଷ ଟଙ୍କା ଦିଆଯାଏନି, ଏ ଶବ ଜାଗାରୁ ଉଠିବ ନାହିଁ ଏବଂ ଆନ୍ଦୋଳନ ଜାରି ରହିବ। ଦରକାର ପଡ଼ିଲେ ଆସନ୍ତାକାଲି ଚନ୍ଦାହାଣ୍ଡି ବ୍ଲକକୁ ଠପ୍ କରିଦେବୁ, ମାତ୍ର ଆନ୍ଦୋଳନ ଜାରି ରହିବ ଯେତେ ଦିନ ପର୍ଯ୍ୟନ୍ତ ଏହି ମୃତକ ପରିବାରକୁ କ୍ଷତିପୂରଣ ମିଳିନାହିଁ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ।